ଆଜି କମ୍ପିବ କଳିଙ୍ଗ ବିଶ୍ୱକପ୍ର ଚାରିଟି ମହାମୁକାବିଲା। ଦିନ 1ଟାରେ ମୁହାଁମୁହିଁ ହେବେ ମାଲେସିଆ ଓ ନ୍ୟୁଜିଲାଣ୍ଡ, 3ଟାରେ ନେଦରଲାଣ୍ଡସ୍ ଚିଲି, 5ଟାରେ ସ୍ପେନ୍ ଓ ଇଂଲଣ୍ଡ ଟକ୍କର। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ୱେଲ୍ସ। ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଓଡ଼ିଶାରେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ଘଟଣା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ। ମୃତ୍ୟୁ ପରେ ଦେହରେ କ୍ଷତ ଚିହ୍ନ। ଅଧିକ ତଦନ୍ତ ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା। କଟକ ସାଉଥ ପଏଣ୍ଟ ହସ୍ପିଟାଲରେ ବିଏସ୍କେୱାଇ ଜାଲିଆତି ମାମଲା, ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ। ବିଏସ୍କେୱାଇ କାର୍ଡ ନେଇ ହେରଫେର କରୁଥିଲା ହସ୍ପିଟାଲ, ଧରାପଡ଼ିବା ପରେ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିଠୁ ରାଜ୍ୟରେ ପୁଣି କରୋନା ଟିକାକରଣ। ସବୁ ଜିଲ୍ଲା, ସହରାଞ୍ଚଳ ଗୋଷ୍ଠୀ ଓ ପ୍ରାଥମିକ ଡାକ୍ତରଖାନାରେ ଦିଆଯିବ ଭ୍ୟାକ୍ସିନ୍। ନେଇପାରିବେ ଦ୍ୱିତୀୟ ଓ ପ୍ରିକସନ୍ ଡୋଜ୍। ଟିକା ନେଇ ସୁରକ୍ଷିତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରେସଲିଂ ଫେଡେରେସନରେ ବଡ଼ ଗୁମରର ପର୍ଦ୍ଦାଫାଶ। ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଦିଲ୍ଲୀରେ ରେସଲରଙ୍କ ନାରାବାଜି। ମହିଳା 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ନ୍ୟୁଜିଲାଣ୍ଡରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଜେସିଣ୍ଡା ଅର୍ଡର୍ନ। ଆସନ୍ତା ମାସ ଆରମ୍ଭରୁ ଦେବେ ଇସ୍ତଫା। ଆଉ ଲଢ଼ିବେ ନାହିଁ ନିର୍ବାଚନ। ରାଜନୀତିରୁ ନେବେ ସନ୍ନ୍ୟାସ। ଅକ୍ଟୋବର 14ରେ ସାଧାରଣ ନିର୍ବାଚନ।